ସମସ୍ତଙ୍କୁ ନମସ୍କାର। ଆଜି ଗୋଟିଏ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓରେ ଆପଣ ଋଣ ସମ୍ବନ୍ଧୀୟ ଆଲୋଚନା କରିବା, କେଉଁ କେଉଁ ଋଣ ଆବେଦନ କରିବେ, କେଉଁଠାରୁ ଆବେଦନ କରିବେ, କେତେ ତାର ପ୍ରୋଜେକ୍ଟ କଷ୍ଟ ରହିଛି, କେତେ ସବସିଡ଼ି ରାଶି ରହିଛି, ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ପ୍ରଥମ କରି ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନେଇ ଆସିବି। ଆସନ୍ତୁ ତାହେଲେ ଜାଣିବା। ପ୍ରଥମେ ଜାଣିବା ଆମେ କେଉଁ କେଉଁ ଚାଷ କରିପାରିବା। ବ୍ରଏଲର କୁକୁଡ଼ା ପାଳନ କରିପାରିବା, ଲେୟର କୁକୁଡ଼ା ପାଳନ କରିପାରିବା, କୁକୁଡ଼ା ଛୁଆ ପାଳନ କରିବା, ବତକ ଚାଷ କରିପାରିବା, କୁକୁଡ଼ା ଦାନା କରି ର ଋଣ କରିପାରିବା। ତାପରେ ଛେଳି ଚାଷର ମଧ୍ୟ ଋଣ ଆବେଦନ କରିବା, ଘୁଷୁରୀ ଚାଷର ମଧ୍ୟ ଆବେଦନ କରିବା, ମଇଁଷି ଚାଷର ମଧ୍ୟ ଆବେଦନ କରିବା। ଏହି ଆବେଦନ କରିବା ଅନଲାଇନ୍ କରିବା କିମ୍ବା ଅଫଲାଇନ୍ କରିବା, ସେ ବିଷୟରେ ଆଲୋଚନା କରିବା ଏବଂ ତାର ପ୍ରୋଜେକ୍ଟ କଷ୍ଟ କେତେ ରହିଛି। ପ୍ରଥମେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ, ପରେ ଆପଣ ସବସିଡ଼ି ରାଶି ପାଇଯିବେ। ସେଗୁଡ଼ିକ କେଉଁମାନେ ଆବେଦନ କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପରେ ମୁଁ କହିବି ଆପଣ ଏହି ଆବେଦନ ଗୁଡ଼ିକ, ଋଣର ଆବେଦନ ଗୁଡ଼ିକ କେଉଁଠାରେ ଯାଇ ଆବେଦନ କରିବେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଧାରଣା ଦେବି କେଉଁଠାରେ ଆବେଦନ କରିବେ ବା କାହା ସହିତ ଯୋଗାଯୋଗ କରିବେ। ଆସନ୍ତୁ ତାହେଲେ ଏବେ ଜାଣିବା। ଆପଣ 500 ବ୍ରଏଲର କୁକୁଡ଼ା ଯଦି ଇଣ୍ଡିଭିଜୁଆଲ ବା ଜଣେ କେହି ଯଦି ଋଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, all category ST, SC, OBC, general, transgender ସମସ୍ତେ ଏହା ଆବେଦନ କରିପାରିବେ। ତାର ପ୍ରୋଜେକ୍ଟ କଷ୍ଟ ରହିଛି 1,80,000 ଟଙ୍କା। ସବସିଡ଼ି ରାଶି ରହିଛି 72,000 ଟଙ୍କା ବା 40%। ସେ ସବସିଡ଼ି ରାଶି ଦୁଇଟି କିସ୍ତିରେ ଦେବେ। ପ୍ରଥମ କିସ୍ତିରେ ଦେବେ 40% ବା 28,800 ଟଙ୍କା। ଦ୍ୱିତୀୟ କିସ୍ତିରେ ଦେବେ 42,200 ଟଙ୍କା। ଏହା ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣ ଯଦି 2000 ବ୍ରଏଲର କୁକୁଡ଼ା ପାଳନ କରିବା ପାଇଁ ବା ଋଣ ଆବେଦନ କରୁଛନ୍ତି, ତାହେଲେ ST, SC, OBC ସମସ୍ତେ ଏହା ଆବେଦନ କରିପାରିବେ, କିନ୍ତୁ WSHG ହେଇଥିବା କଥା। ଏହା ପ୍ରୋଜେକ୍ଟ କଷ୍ଟ ରହିଛି 7,20,000 ଟଙ୍କା। ଗଭର୍ଣ୍ଣମେଣ୍ଟର ସବସିଡ଼ି ଅଛି 2,88,000 ଟଙ୍କା। ଏହି ସବସିଡ଼ି ରାଶି 40% ମିଳିଯିବ। ପ୍ରଥମ ସବସିଡ଼ିରେ 1,15,200 ଟଙ୍କା, ଦ୍ୱିତୀୟ ସବସିଡ଼ିରେ ପାଇବେ ଆପଣ 1,72,800 ଟଙ୍କା। 40%, 60% ସବସିଡ଼ି ଦୁଇଟି କିସ୍ତି କରି ଦେବେ। ଏହା ଅଫଲାଇନ୍ ଆପଣ ଆବେଦନ କରିବେ WSHG ମାନେ। ତୃତୀୟରେ ରହିଲା 1000 layer in cage system. Cage system ବେଲେ ତା ଘର, କୁକୁଡ଼ା ଘର ସେପାରେଟ୍ ତିଆରି ପାଇଁ ସେମାନେ କରିପାରିବେ। ମାଂସାଳ କୁକୁଡ଼ା ଯାହାକୁ କୁହାଯାଏ, ଏହା ଇଣ୍ଡିଭିଜୁଆଲ ଆବେଦନ କରିବେ। 7,59,200 ଟଙ୍କା ପ୍ରୋଜେକ୍ଟ କଷ୍ଟ ରହିଛି। ଏହା ସବସିଡ଼ି ରାଶି ରହିଛି 3,03,680 ଟଙ୍କା ବା 40%। ଏହି ସବସିଡ଼ି ରାଶି ମଧ୍ୟ ଦୁଇ ତିନିଟି କିସ୍ତିରେ ଦେବେ। ପ୍ରଥମ କିସ୍ତିରେ ଦେବେ 91,104 ଟଙ୍କା 91 ପଇସା। ଦ୍ୱିତୀୟ କିସ୍ତିରେ ଦେବା 1,04,000 ଟଙ୍କା। ତୃତୀୟ କିସ୍ତିରେ ଦେବେ 21,472 ଟଙ୍କା। ଏହା ମଧ୍ୟ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ।
ଚତୁର୍ଥରେ ହେଲା 1000 ସେମି କମର୍ସିଆଲ ଡକ୍ ଫାର୍ମିଂ, ବତକ ପାଳନ ପାଇଁ ମଧ୍ୟ ଆବେଦନ କରିପାରିବେ ବା ଋଣ କରିପାରିବେ। ଏହା ମଧ୍ୟ ଇଣ୍ଡିଭିଜୁଆଲ କରିପାରିବେ, ଜଣେ କେହି ଚାହିଁଲେ ବି କରିପାରିବେ। ST, SC, OBC, general, transgender, womens ବା ପୁରୁଷ ସମସ୍ତେ ଏହା ଆବେଦନ କରିପାରିବେ। ଏହାର ପ୍ରୋଜେକ୍ଟ କଷ୍ଟ ହେଲା 3,75,000 ଟଙ୍କା। ସବସିଡ଼ି ରାଶି ରହିଲା 1,50,000 ଟଙ୍କା ବା 40%। ସେ ସବସିଡ଼ି ରାଶି ଦୁଇଟି କିସ୍ତିରେ ଦେବେ। ପ୍ରଥମ କରିଦେବେ 60,000 ଟଙ୍କା, ଦ୍ୱିତୀୟରେ ଦେବେ 90,000 ଟଙ୍କା, 40%, 60%। ଅନଲାଇନ୍ ଏହା ଆବେଦନ କରିପାରିବେ। ପଞ୍ଚମରେ ରହିଲା ମିନି ପୋଲଟ୍ରି ଫିଡ଼୍ ମିଲ୍, ମାନେ କୁକୁଡ଼ା ଖାଦ୍ୟ ତିଆରି ପାଇଁ ମଧ୍ୟ ଆପଣ କରିପାରିବେ, ଆବେଦନ କରିପାରିବେ ଋଣ। ST, SC, OBC, general ସମସ୍ତେ ଆବେଦନ କରିବେ। 2,80,000 ଟଙ୍କା ପ୍ରୋଜେକ୍ଟ କଷ୍ଟ ରହିଛି। ଏଥିରେ ସବସିଡ଼ି ରାଶି 40% ବା 1,12,000 ଟଙ୍କା। ଏହା ମଧ୍ୟ ଦୁଇଟି କିସ୍ତିରେ ଦେବେ। ପ୍ରଥମ କିସ୍ତିରେ ସବସିଡ଼ି ଆସିବ 44,800 ଟଙ୍କା, ଦ୍ୱିତୀୟ କିସ୍ତିରେ 67,200 ଟଙ୍କା। 40%, 60% ଦୁଇଟି କିସ୍ତି ଆସିବ। ଅନଲାଇନ୍ ଏହା ମଧ୍ୟ ଆବେଦନ କରିପାରିବେ। Semi scale poultry hatchery sector in 2500 hectare capacity, 2500 hectare କାପାସିଟିରେ 7500 ଅଣ୍ଡା ବିଶିଷ୍ଟ କୁକୁଡ଼ା ଘର ତିଆରି କରିକିରି ଋଣ ଆବେଦନ କରିପାରିବେ। ଏହା ST, SC, OBC, general ସମସ୍ତେ କରିବେ। ଏହି ଋଣର ପ୍ରୋଜେକ୍ଟ କଷ୍ଟ ହେଲା 6,60,000 ଟଙ୍କା। ଏହାର ସବସିଡ଼ି ରାଶି ରହିଲା 2,64,000 ଟଙ୍କା ବା 40%। ଏହା ମଧ୍ୟ ତିନିଟି କିସ୍ତିରେ ଆପଣଙ୍କୁ ସବସିଡ଼ି ରାଶି ମିଳିବ। ପ୍ରଥମ ସବସିଡ଼ି ରାଶି ଆସିବ 1,06,000 ଟଙ୍କା, ଦ୍ୱିତୀୟତଃ ଆସିବ 1,06,000, ତୃତୀୟରେ ଆସିବ 52,000 ଟଙ୍କା। ଏହିପରି ଏହା ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ଚିକ୍ ରିୟରିଂ, କୁକୁଡ଼ା ଛୁଆ ପାଳନ ମଧ୍ୟ ଆପଣ କରିପାରିବେ। ଏହା ମଧ୍ୟ ଇଣ୍ଡିଭିଜୁଆଲ କରିପାରିବେ, ସମସ୍ତ ST, SC, OBC ସମସ୍ତେ କରିପାରିବେ। ପ୍ରୋଜେକ୍ଟ କଷ୍ଟ ହେଲା ପ୍ରଥମେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 2,54,000 ଟଙ୍କା, ସବସିଡ଼ି ରାଶି ଆସିବ 1,01,600 ଟଙ୍କା, 40% ବା ଏହା ମଧ୍ୟ ଦୁଇଟି କିସ୍ତିରେ ସବସିଡ଼ି ରାଶି ହେବ। ପ୍ରଥମେ 40%, ତାପରେ 60%। 40,000 ପ୍ରଥମେ ଆସିବ, ଦ୍ୱିତୀୟରେ ଆସିବ ଆପଣ କିଛି ଦିନ କଲା ପରେ ଆସିବ 60,960 ଟଙ୍କା। ଏହା ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ। ଚିକ୍ ରିୟରିଂ ଗଲା। ଗୋଟ୍ ରିୟରିଂ, ଛେଳି ପାଳନ, 32ଟି ଛେଳି ପାଳନ ଯଦି ଆପଣ କରୁଛନ୍ତି, WSHG ବା ଓମେନ୍ସ SHG ମାନେ ଯଦି କରୁଛନ୍ତି, ST, SC, OBC ସମସ୍ତ କ୍ୟାଟେଗୋରୀର ଆବେଦନ କରିପାରିବେ। 2,30,000 ଟଙ୍କା ଏହାର କଷ୍ଟ ଅଛି, ପ୍ରୋଜେକ୍ଟ କଷ୍ଟ। ଏଥିରେ ମଧ୍ୟ 60% ସବସିଡ଼ି ରାଶି ରହିଛି। 1,38,000 ଟଙ୍କା ସବସିଡ଼ି ରାଶି ରହିଛି। ସବସିଡ଼ି ରାଶି ଏହା ମଧ୍ୟ ଦୁଇଟି କିସ୍ତିରେ ଆସିବ। ସବସିଡ଼ି 55,200 ଟଙ୍କା ପ୍ରଥମ କିସ୍ତିରେ ଆସିବ, ଦ୍ୱିତୀୟ କିସ୍ତିରେ ଆସିବ 82,800 ଟଙ୍କା। ଏହା ଅଫଲାଇନ୍ ଆବେଦନ କରିବେ। ତାପରେ ଏଇଭଳିଆ ଆପଣ ମଧ୍ୟ ଏହାକୁ ଦେଖି ଆବେଦନ କରିପାରିବେ। ଏଇଭଳିଆ ସେମି କମର୍ସିଆଲ ପିଗ୍ ଫାର୍ମିଂ, ଘୁଷୁରୀ ଚାଷ କରିବେ, ଛେଳି ଚାଷ କରିବେ, ବଫାଲୋ ଚାଷ କରିବେ। ପଶୁପାଳନ ସମ୍ବନ୍ଧୀୟ କୁକୁଡ଼ା, ଗାଈ, ଛେଳି, ବତକ ପଶୁ ସମ୍ବନ୍ଧୀୟ। ଏଣୁକରି ଆପଣ ନିହାତି ଭାବରେ ଆପଣଙ୍କ ନିକଟସ୍ଥ ପଶୁପାଳନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ ଏବଂ ଋଣ ଆବେଦନ କରନ୍ତୁ ଏବଂ ସବସିଡ଼ି ରାଶିର ବ୍ୟବସ୍ଥା କରନ୍ତୁ। ନିଶ୍ଚୟ ସବସିଡ଼ି ରାଶି ପାଇଯିବେ ଆପଣ। ଏହା କରି ସ୍ୱାବଲମ୍ବୀ ହୁଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।